ପୋଲିସ ପରେ ନକଲି ଡାକ୍ତର। ଯୋଗ୍ୟତା_ମେଟ୍ରିକ_ଫେଲ୍, ତଥାପି ଚିକିତ୍ସା କରୁଛନ୍ତି ଗୁରୁତର ରୋଗୀଙ୍କୁ। ଦେଉଛନ୍ତି ଔଷଧ, ଚଢ଼ାଉଛନ୍ତି ସାଲାଇନ୍। ବିପଦରେ ରୋଗୀଙ୍କ ଜୀବନ। ହଁ ଆଜ୍ଞା, ଏବେ ତ ସବୁ ନକଲି। ମଣିଷ ବିଶ୍ୱାସ କରିବ ତ କରିବ କାହାକୁ? ନକଲି ସୁନା, ନକଲି ମଦ, ନକଲି ସିମେଣ୍ଟ, ନକଲି ସସ୍ ପରେ ପୁଣି ନକଲି ଓକିଲ, ନକଲି ପୋଲିସର ଘଟଣା ସବୁ ସାମ୍ନାକୁ ଆସୁଛି। ହେଲେ ଡାକ୍ତର ଯଦି ନକଲି ବାହାରିବେ ଆଉ ସେ ଗୁରୁତର ରୋଗୀଙ୍କ ଚିକିତ୍ସା କରିବେ, ତେବେ ଭାବନ୍ତୁ ତ ସେ ରୋଗୀ ମରିବ ନା ନୂଆ ଜୀବନ ପାଇବ? ଦର୍ଶକ ବନ୍ଧୁ, ଘଟଣାଟି ଗପ ପରି ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ। ନିଜେ ନକଲି ଡାକ୍ତର ବାବୁ ମାନିଛନ୍ତି ତାଙ୍କ ଯୋଗ୍ୟତା କ'ଣ, କେହି ଶୁଣୁନାହାନ୍ତି।
मेडिसिन प्रैक्टिस नहीं, परमिशन नहीं है, ऐसे ही मेट्रिक पास। परमिशन देखिए, हम लोग तो प्रैक्टिस करते हैं, लेकिन हम लोग का पास कोई परमिशन नहीं है, लेकिन पेट का चलते हम लोग ऐसे प्रैक्टिस करते हैं, जैसे कि बुखार, सर्दी, खांसी, ऐसे ही नॉर्मल। वो देखिए, जिस लोग का कमजोरी का चलते कोई आके बोलता है जो सलाइन चढ़ाना है, तो उसी टाइम सलाइन चढ़ा देते हैं। ज़्यादा सीरियस पेशेंट हम नहीं देखते हैं, ठीक है, नॉर्मल पेशेंट हम देखते हैं। देखिए, प्रैक्टिस हम लोग जैसे करते हैं, वो पहले हम वेस्ट बंगाल में एक तो मेडिकल में था, उसी से मेरे को नॉलेज।
ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲା କୁତୁରା ବ୍ଲକ ଟେଙ୍ଗେରା ବହାଲର ଜଣେ ନିଜକୁ ଡକ୍ଟର ଆର୍.କେ. ସର୍କାର BIAMS ବୋଲି ପରିଚୟ ଦେଇ ଗୋଟିଏ ଘରକୁ କ୍ଲିନିକ୍ ଭାବରେ ପରିଚାଳନା କରୁଥିବା ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଘର ବାହାରେ ବଡ଼ ବଡ଼ ଅକ୍ଷରରେ ଡାକ୍ତର ଆର୍.କେ. ସର୍କାର BIAMS ଲେଖା ବୋର୍ଡ ଲଗାଇ ଘର ଭିତରେ ଖୋଲାଖୋଲି ଚିକିତ୍ସା ସେବା ପ୍ରଦାନ କରୁଥିବା ଦେଖାଯାଇଛି। ଆଶ୍ଚର୍ଯ୍ୟର କଥା, ସେହି ବ୍ୟକ୍ତିଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ତାହା ସେ ପାସ୍ କରିଥିଲେ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ସେ ବ୍ୟକ୍ତି ନିଜେ ମାନିଛନ୍ତି ଯେ ସେ ରୋଗୀଙ୍କୁ ଔଷଧ, ଇଞ୍ଜେକ୍ସନ ଓ ସାଲାଇନ୍ ଦେଇ ଚିକିତ୍ସା କରୁଛନ୍ତି। ଏଭଳି ଅବୈଧ ଚିକିତ୍ସା ସାଧାରଣ ଲୋକଙ୍କ ଜୀବନ ପ୍ରତି ବିପଦ ଡାକି ଆଣିପାରେ। ଏ ଘଟଣାକୁ ନେଇ ସାଧାରଣଙ୍କ ମଧ୍ୟରେ ସୁନ୍ଦରଗଡ଼ ସ୍ୱାସ୍ଥ୍ୟ ବିଭାଗର ଉପରେ ଗୁରୁତର ପ୍ରଶ୍ନ ଚିହ୍ନ ସୃଷ୍ଟି କରୁଛି। ପ୍ରଶ୍ନ ଉଠୁଛି, ସ୍ୱାସ୍ଥ୍ୟ ବିଭାଗର ଜ୍ଞାନରେ ଏହି ଅବୈଧ କ୍ଲିନିକ୍ କିପରି ଚାଲୁଛି? ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।